ଶ୍ରମିକ ନେତା ପ୍ରକାଶ ତ୍ରିପାଠୀଙ୍କୁ ଗିରଫ ପ୍ରତିବାଦରେ ଭୂମିହରା କୃଷକ ଏକତା ମଞ୍ଚର ଶତାଧିକ ପୁରୁଷ ମହିଳା ଶୋଭାଯାତ୍ରାରେ ପାରାଦୀପ ଅଭୟଚାନ୍ଦପୁର ଥାନା ଘେରାଉ କରିଛନ୍ତି, ଯାହାକୁ ନେଇ କିଛି ସମୟ ପାଇଁ ଥାନା ସମ୍ମୁଖରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଯାହାକୁ ନେଇ ଅଭୟଚାନ୍ଦପୁର ଥାନା ଅଧିକାରୀଙ୍କ ସମେତ ଲକ୍ ଥାନା ଅଧିକାରୀ ଏବଂ ମେରାଇନ୍ ଥାନା ଅଧିକାରୀଙ୍କ ସହିତ ପୋଲିସ ଟିମ୍ ଉପସ୍ଥିତ ରହିଥିଲେ। ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ନିମାଇ ସେଠୀଙ୍କ ସହିତ ଭୂମିହରା କୃଷକ ଏକତା ମଞ୍ଚର ନେତୃତ୍ୱମାନଙ୍କ ସହିତ ଆଲୋଚନା ପରେ ଶ୍ରମିକ ନେତା ପ୍ରକାଶ ତ୍ରିପାଠୀଙ୍କ କେସ୍ର ତଦନ୍ତ କରାଯାଇ କିପରି ଯେତେ ଶୀଘ୍ର ବେଲ୍ ମିଳିବ ସେ ନେଇ ପ୍ରତିଶ୍ରୁତି ଦେବା ସହିତ ମ୍ୟାକନେଲ ଇଞ୍ଜିନିୟରିଂ ଅଧିକାରୀ ସୌମ୍ୟ ପରିଜା କୃଷକ ଏକତା ମଞ୍ଚର ମହିଳାମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ନେଇ ଥାନାରେ ହୋଇଥିବା ଏତଲାକୁ ବିଚାରକୁ ନେଇ ଉପଯୁକ୍ତ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନେଇ ପ୍ରତିଶ୍ରୁତି ଦେବା ପରେ ଭୂମିହରା କୃଷକ ଏକତା ମଞ୍ଚ ତରଫରୁ ଥାନା ଘେରାଉ ପ୍ରତ୍ୟାହୃତ କରାଯାଇଥିଲା। ସୂଚନାଯୋଗ୍ୟ ଯେ ପାରାଦୀପ ତୈଳ ବିଶୋଧନାଗାରରେ କାର୍ଯ୍ୟ କରୁଥିବା ଠିକା ସଂସ୍ଥା ମ୍ୟାକନେଲ ଇଞ୍ଜିନିୟରିଂର ଦୁଇ ଅଧିକାରୀଙ୍କ ଦ୍ୱାରା ଜଗତସିଂହପୁର ଏସ୍ପିଙ୍କ ନିକଟରେ ଶ୍ରମିକ ନେତା ପ୍ରକାଶ ତ୍ରିପାଠୀଙ୍କ ସହିତ ଭୂମିହରା କୃଷକ ଏକତା ମଞ୍ଚର ଏକାଧିକ ସଦସ୍ୟଙ୍କ ନାମରେ ଅଭିଯୋଗ କରିଥିଲେ। କିଛିଦିନ ତଳେ ମ୍ୟାକନେଲ କମ୍ପାନୀ ସଂଗଠନ 10 ଜଣ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବାରେ ବିଳମ୍ବ କରିବା କାରଣରୁ ମଞ୍ଚର ସଦସ୍ୟମାନେ ମ୍ୟାକନେଲ କମ୍ପାନୀର ଜଣେ ଅଧିକାରୀ ସୌମ୍ୟ ରଞ୍ଜନ ପରିଜାଙ୍କୁ ଅଟକାଇବା ସହିତ ଥାନାକୁ ଆଣିଥିଲେ। ଏଥିପାଇଁ ଏସ୍ପିଙ୍କୁ ଦୁଇ କମ୍ପାନୀର ଦୁଇ ଅଧିକାରୀ ଅଭିଯୋଗ କରିଥିଲେ, ଯାହାକୁ ନେଇ ଅଭୟଚାନ୍ଦପୁର ଥାନା ଅଧିକାରୀ ଶ୍ରମିକ ନେତା ପ୍ରକାଶ ତ୍ରିପାଠୀଙ୍କୁ ଥାନାକୁ ଡାକିଥିଲେ ଏବଂ ଗିରଫ କରିଥିଲେ, ଯାହାକୁ ଭୂମିହରା କୃଷକ ଏକତା ମଞ୍ଚ ବିରୋଧ କରିବା ସହିତ ଘଟଣା ଦିନ ମଞ୍ଚର ଉପଦେଷ୍ଟା ପ୍ରକାଶ ତ୍ରିପାଠୀ ଅନୁପସ୍ଥିତ ଥିବା ସତ୍ତ୍ୱେ ପୋଲିସ ଜାଣି ମଧ୍ୟ କଣ ପାଇଁ ଥାନାକୁ ଡାକି ଗିରଫ ଘଟଣାକୁ ତୀବ୍ର ବିରୋଧ କରିବା ସହିତ ମଞ୍ଚର ଶତାଧିକ ପୁରୁଷ ମହିଳା ଅଭୟଚାନ୍ଦପୁର ଥାନା ଘେରାଉ କରିଥିଲେ।
କରିଥିଲା ଯେଉଁ 9 ଜଣ ପିଲାଙ୍କୁ ନିଯୁକ୍ତି ଦେବା ପାଇଁ ଏବଂ ଆଗାମୀ ଦିନରେ ଏଇ ରିଫାଇନାରୀ ପ୍ରୋଜେକ୍ଟରେ ଯେଉଁ କମ୍ପାନୀମାନେ ଆସୁଛନ୍ତି, ଭୂମିହରା କୃଷକ ଏକତା ଭୂମିହରାମାନଙ୍କୁ କିଭଳି ଭାବରେ ନିଯୁକ୍ତି ଦିଆଯିବ ସେଇ ବାବଦରେ ଆଜି ଏବଂ ପ୍ରକାଶ ତ୍ରିପାଠୀଙ୍କୁ ଶୀଘ୍ର କେମିତି ମୁକ୍ତି କରାଯିବ, ଅନ୍ୟାୟରେ ଯେଉଁ ଗିରଫ କରାହେଇଛି ତାଙ୍କୁ ଶୀଘ୍ର ରିଲିଜ୍ କରାଯିବ, ସେଥିପାଇଁ ଆମର ଆଜି ମୁଖ୍ୟ ଦାବି ଥିଲା।
ଯଦି ପ୍ରଶାସନ ଏହାର ତୁରନ୍ତ ନିଷ୍ପତ୍ତି ନ କରେ, ଆଗାମୀ ଦିନରେ ଆମେ ଏ 1752 ପରିବାର ତରଫରୁ ହଜାର ହଜାର ମା ପିଲା ଛୁଆ ଧରି ଆମେ ଥାନା ଫାଟକ ଆଗରେ ଏବଂ ଆବଶ୍ୟକ ପଡ଼ିଲେ ଆମେ IOCL gate ମଧ୍ୟରେ ତୀବ୍ର ଉତ୍ତେଜନା ସୃଷ୍ଟି କରିବୁ ଏବଂ IOCL ବି ବନ୍ଦ କରିଦେବୁ।
ପାରାଦୀପରୁ ବିରଜା ପ୍ରସାଦ ତ୍ରିପାଠୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।